ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ଭଲ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ରିସେଣ୍ଟଲି ରିଲିଜ୍ ହେଇଥିବା ଦୁଇଟି ଫିଲ୍ମ ବାବଦରେ। ପ୍ରଥମ ଫିଲ୍ମଟା ହେଉଛି ଆମ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଫିଲ୍ମ ମାନେ ଛକି ଶୂନ। ଆଉ ଦ୍ୱିତୀୟ ଫିଲ୍ମଟି ହେଉଛି ଆମର ଆକ୍ଟିଂ ଷ୍ଟାର କହିବାକୁ ଗଲେ ଅମ୍ଳାନ ଦାସଙ୍କର ଫିଲ୍ମ ମାନେ ଶିକାର। ଆଉ ସାଙ୍ଗମାନେ, ସେ ଫିଲ୍ମ ଦୁଇଟି କ'ଣ ଏତେ ବଢ଼ିଆ ହେଇଛି ଯେ ଆପଣମାନେ ଯାଇକି ରଜରେ ସେ ଫିଲ୍ମକୁ ସେଲିବ୍ରେଟ୍ କରିପାରିବେ। ତ ସାଙ୍ଗମାନେ, ଏ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଏଇ ରଜରେ ଆପଣମାନେ ଏଇ ଦୁଇଟି ଫିଲ୍ମ ଥିଏଟରରେ ସେଲିବ୍ରେଟ୍ କରିପାରିବେ କି ନାହିଁ ଆଉ ଆପଣମାନେ ଏ ଫିଲ୍ମକୁ ଦେଖିବା ପାଇଁ ଯିବେ କି ନାହିଁ। ସାଙ୍ଗମାନେ, ପ୍ରଥମେ କଥା ହେବା ଅମ୍ଳାନ ଦାସ, ଏଲିନା ସାମନ୍ତରାୟ, ସୁପ୍ରିୟା ନାୟକ ଆଉ ଅଙ୍କିତ ଷ୍ଟାର ଫିଲ୍ମ ମୃତ୍ୟୁଞ୍ଜୟ ସାହୁ ଡିରେକ୍ଟେଡ୍ ଫିଲ୍ମ ଶିକାର ଫିଲ୍ମ ବାବଦରେ, ଯେଉଁ ଫିଲ୍ମଟା ସାଙ୍ଗମାନେ ଏଇ ରିସେଣ୍ଟ ରିଲିଜ୍ ହେଇଯାଇଛି। ଆଉ ସାଙ୍ଗମାନେ, ଯେଉଁ ଫିଲ୍ମକୁ ଓଭରଅଲ୍ ଦେଖି ସାରିଲା ପରେ ସେ ଫିଲ୍ମକୁ ଗୋଟିଏ ଲାଇନ୍ ରିଭ୍ୟୁ କରିଛି, ସାଙ୍ଗମାନେ, ମୁଁ ଏତିକି କହିବି, it's a entertaining and interesting film। ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଫିଲ୍ମର ଟ୍ରେଲରକୁ ଯେଉଁମାନେ ଦେଖିଥିବେ, ଆପଣମାନେ ଭାବୁଥିବେ ଯେ ଏଇ ଟ୍ରେଲର ଏ ଫିଲ୍ମଟି ଯାହା ଅଛି, ତ ସାଙ୍ଗମାନେ, ଏଇ ଫିଲ୍ମର ପୁରା ଷ୍ଟୋରିକୁ ଟ୍ରେଲର ଦେଖିଥିବେ। ଆପଣମାନଙ୍କ ଭିତରେ ଯେଉଁମାନେ ଭାବୁଛନ୍ତି ଯେ ଏଇଟା ହେଇଛି, ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବି ସେମାନେ ଭୁଲ ଭାବୁଛନ୍ତି। କାହିଁକିନା ସାଙ୍ଗମାନେ, ଟ୍ରେଲରରେ ଯେଉଁ ସବୁ ଜିନିଷ ଦେଖେଇଛନ୍ତି, କିଛି ଜିନିଷ ବି ଏହାର ଖୁଲାସା କରିଦେଇଛନ୍ତି ସତ, କିନ୍ତୁ ସାଙ୍ଗମାନେ, ଯେଉଁ ପ୍ରକାର ସସ୍ପେନ୍ସକୁ ହୋଲ୍ଡ କରିଥିଲେ ସାଙ୍ଗମାନେ, ସେ ସସ୍ପେନ୍ସର ଯେଉଁ ପ୍ରପର ରିଭିଲ୍ ଅଛି, ଆପଣଙ୍କୁ ଏଇ ସିନେମାରେ ଦେଖିବାକୁ ମିଳିବ। ସାଙ୍ଗମାନେ, ଏହାର ସ୍କ୍ରିନ୍ ପ୍ଲେ ହଉ, ସିନେମାଟୋଗ୍ରାଫି ହଉ, ଆପଣମାନଙ୍କୁ ଯେଉଁ ଯେଉଁ ଟେକ୍ନିକାଲ ୱାର୍କ ଗୁଡ଼ିକ ଏହାର ଅଛି, ଆପଣଙ୍କୁ ତ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଲାଗିବ। ତା ଛଡ଼ା ଏ ଫିଲ୍ମ ଯଦି ବେଷ୍ଟ ଜିନିଷ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖିବା ପାଇଁ ମିଳୁଛି, ତ ସାଙ୍ଗମାନେ, ତାର ବେଶୀ କ୍ରେଡିଟ୍ ଆପଣମାନେ ଏହାର ଡାଇରେକ୍ଟର ମାନେ ମୃତ୍ୟୁଞ୍ଜୟ ସାହୁଙ୍କୁ ଦେବେ। କାହିଁକିନା ସାଙ୍ଗମାନେ, ଯେଉଁ ପ୍ରକାର ସେ ସ୍କ୍ରିନ୍ ପ୍ଲେକୁ ଡିଜାଇନ୍ କରିଛନ୍ତି ଆଉ ତା ସହିତ ଯେଉଁ ପ୍ରକାର ସସ୍ପେନ୍ସକୁ ସେ ହୋଲ୍ଡ କରୁଛନ୍ତି ପୁରା ଫିଲ୍ମରେ, ଆପଣଙ୍କୁ ତ ଆଉଟଷ୍ଟାଣ୍ଡିଂ ଆଉ ଇଣ୍ଟରେଷ୍ଟିଂ ଲାଗିବ ହିଁ ଲାଗିବ। ଆଉ ସାଙ୍ଗମାନେ, ଏସବୁ ଜିନିଷରେ ଚାର ଚାନ୍ଦ ଲଗାଉଥିଲେ ଅମ୍ଳାନ ଦାସଙ୍କର ଆକ୍ଟିଂ ଆଉ ତା ସହିତ ଏଲିନା ସାମନ୍ତରାୟଙ୍କର ଆକ୍ଟିଂ। କିନ୍ତୁ ସାଙ୍ଗମାନେ, ସମସ୍ତଙ୍କର ପରଫର୍ମାନ୍ସ ଯଦି କି ଆଉଟସାଇନ୍ କରିଦେବେ, ମାନେ ଓଭରସାଇଡ୍ କରିଦେବେ, ତ ସାଙ୍ଗମାନେ, ସିଏ ହେଉଛନ୍ତି ଆମର ଆକ୍ଟିଂ ଷ୍ଟାର, ମାନେ ମୋ ହିସାବରେ ତ ସାଙ୍ଗମାନେ, ସିଏ ହେଉଛନ୍ତି ଅମ୍ଳାନ ଦାସ। ତ ସାଙ୍ଗମାନେ, ତାଙ୍କର ପରଫର୍ମାନ୍ସକୁ ଆପଣ ଷ୍ଟାର୍ଟିଂରୁ ଦେଖିବେ, ଆପଣଙ୍କୁ ଲାଗିବ ଆଉ ସାଙ୍ଗମାନେ, ଆପଣଙ୍କୁ ଧୀରେ ଧୀରେ ଫିଲ୍ ହେବ ଯେ ଇଏ କିଛି ନା କିଛି କାଣ୍ଡ କରିଛନ୍ତି ଆଉ ୟାଙ୍କର ହରକତ ଆଉ ବଡି ଲାଙ୍ଗୁଏଜରେ ଜଣାପଡୁଛି କିଛି ନା କିଛି ତ ଇଏ ହରକତ କରିଛନ୍ତି। କିନ୍ତୁ ସାଙ୍ଗମାନେ, ଯେଉଁ ସବୁ ଜିନିଷକୁ ସେ ତାଙ୍କ ଆକ୍ଟିଂ ଦ୍ୱାରା ହୋଲ୍ଡ କରୁଛନ୍ତି ଆଉ ସାଙ୍ଗମାନେ, ଯେତେବେଳେ ସେକେଣ୍ଡ ହାଫ୍ରେ ଏସବୁ ଜିନିଷ ରିଭିଲ୍ ହେଉଛି ନା, ଆପଣମାନଙ୍କୁ ପୁରା ବାପ ଲେଭେଲର ସିନେମା ଦେଖିବା ପାଇଁ ମିଳିବ। ସାଙ୍ଗମାନେ, ଗୋଟେ କ୍ରାଇମ୍ ସସ୍ପେନ୍ସ ଡ୍ରାମା ଫିଲ୍ମ ହିସାବରେ ଏହାର ଯେଉଁ ପ୍ରକାର ପ୍ରେଜେଣ୍ଟେସନ ହେଇଛି, ତ ସାଙ୍ଗମାନେ, ସେଇଟା ଆପଣମାନେ କହିପାରିବେ ଯେ ଏତେ ବେଷ୍ଟ ନହେଲେ ବି ନିହାତି ବହୁତ ଭଲ ଭାବରେ ପ୍ରେଜେଣ୍ଟେସନଟା ହେଇଛି। କାହିଁକିନା ସାଙ୍ଗମାନେ, ଏ ଫିଲ୍ମରେ କିଛି ଅଯଥା ସିନ୍ ବି ଅଛି, ଆପଣମାନେ ଏ ଫିଲ୍ମକୁ ଦେଖିଲେ ଆପଣମାନେ ଜାଣିପାରିବେ। ସାଙ୍ଗମାନେ, ଏ ଫିଲ୍ମର ଏ ଷ୍ଟୋରି ଲାଇନ୍ର ଯଦି ସବୁଠାରୁ ବଡ଼ ପ୍ରଶ୍ନ କ'ଣ, ତ ସାଙ୍ଗମାନେ, ସେ ହେଉଛନ୍ତି ଯେ ଅମ୍ଳାନ ଦାସ ସେ ମର୍ଡରଟା କରିଛନ୍ତି କି ନାହିଁ। ଆଉ ସାଙ୍ଗମାନେ, ତାଙ୍କର ଯେଉଁ ପ୍ରକାର ପରଫର୍ମାନ୍ସ ଏଥିରେ ଅଛି, ସେ ବାର ବାର କହୁଛନ୍ତି ଯେ ମୋତେ ବେଲ୍ ମିଳିବ କି ନାହିଁ। ତ ସାଙ୍ଗମାନେ, ଆପଣମାନେ ନିହାତି ଭାବୁଥିବେ ଯେ ସେ ଏଇ ମର୍ଡରଟି କରିଛନ୍ତି। ତ ସାଙ୍ଗମାନେ, ଆପଣମାନେ ଏ ଫିଲ୍ମକୁ ଦେଖିଲେ ଜାଣିପାରିବେ ସେ ମର୍ଡରଟି କରିଛନ୍ତି କି ନାହିଁ। ଯଦି କରିଛନ୍ତି, ତାହେଲେ କାହିଁକି କରିଛନ୍ତି? ତ ସାଙ୍ଗମାନେ, ଆପଣମାନେ ଯାଇକି ଏ ଫିଲ୍ମ ଦେଖନ୍ତୁ ଥରେ, ତାହେଲେ ଆପଣମାନେ ଜାଣିପାରିବେ। ଅମ୍ଳାନ ଦାସଙ୍କର ଯେଉଁ ପ୍ରକାର ସସ୍ପେନ୍ସ କ୍ୟାରେକ୍ଟରଟା ଏଥିରେ ଦେଖାହେଇଛି, ଅମ୍ଳାନ ଦାସଙ୍କର ସସ୍ପେନ୍ସ କ୍ୟାରେକ୍ଟର ପଛରେ ଥିବା ରହସ୍ୟକୁ ବି ସେ ମଧ୍ୟ କ୍ଲିୟର କରିଛନ୍ତି। ଆଉ ସାଙ୍ଗମାନେ, ଯେଉଁଟା କ୍ଲିୟର କରୁଛନ୍ତି, ଆପଣଙ୍କୁ ତ ସାଟିସ୍ଫାକ୍ସନ ତ ନିହାତି ଗୋଟେ ଫିଲ୍ ଦେବ। ତ ସାଙ୍ଗମାନେ, ଏହାର ଆକ୍ଟିଂ ବାବଦରେ ଯଦି ମୁଁ କହିବି, ତ ସାଙ୍ଗମାନେ, ବେଷ୍ଟ ଟୁ ବେଷ୍ଟ ଏଥିରେ ଆକ୍ଟିଂ ତ ଆମର ଅମ୍ଳାନ ଦାସ ଆଉ ଏଲିନା ସାମନ୍ତରାୟ ତ ପୁରା ହୋଲ୍ ଫିଲ୍ମକୁ ଖାଇ ଦେଇଛନ୍ତି। ପୁରା ଗୋଟେ କାନ୍ଧରେ ଯଦି ଗୋଟେ ସାଇଡ୍ରେ ଅମ୍ଳାନ ଦାସ ଉଠେଇଛନ୍ତି ଆଉ ଗୋଟେ ସାଇଡ୍ରେ ହେଉଛନ୍ତି ଏଲିନା ଦାସ ଉଠେଇଛନ୍ତି। ସୁପ୍ରିୟା ନାୟକଙ୍କର ଆଉ ଅଙ୍କିତଙ୍କର ସ୍କ୍ରିନ୍ ଟାଇମ୍ ଟିକେ କମ୍, ବେସିକାଲି ସୁପ୍ରିୟାଙ୍କର। ସାଙ୍ଗମାନେ, ତଥାପି ତାଙ୍କ ପରଫର୍ମାନ୍ସ ଆପଣଙ୍କୁ ବହୁତ ଭଲ ଲାଗିବ। ଏ ଫିଲ୍ମରେ ଯେତିକି ବି ସାଇଡ୍ କ୍ୟାରେକ୍ଟର ଅଛନ୍ତି, ଯେମିତିକି ପ୍ରଦ୍ୟୁମ୍ନ ଲେଙ୍କା, ତ ସାଙ୍ଗମାନେ, ସେମାନଙ୍କର କ୍ୟାରେକ୍ଟର ପରଫର୍ମାନ୍ସ ବି ଆପଣଙ୍କୁ ବହୁତ ଭଲ ଲାଗିବ। ସାଙ୍ଗମାନେ, ଏ ଫିଲ୍ମର ବିଜିଏମ୍ ୱାର୍କ ଆଉ ଏ ଫିଲ୍ମର ଯେଉଁ ସିଚୁଏସନାଲ ଗୀତ ଗୁଡ଼ିକ ଅଛି, ଆପଣଙ୍କୁ ତ ଇଣ୍ଟରେଷ୍ଟିଂ ଲାଗିବ, କାହାଣୀ ସହିତ ଆଉ ସ୍କ୍ରିନ୍ ପ୍ଲେ ସହିତ ତ ମ୍ୟାଚ୍ ଖାଉଛି। ତ ସାଙ୍ଗମାନେ, ବେସିକାଲି ଆପଣଙ୍କୁ ବିଜିଏମ୍ଟା ଭଲ ଲାଗିବ। ତ ସାଙ୍ଗମାନେ, ଏ ଫିଲ୍ମ ନେଗେଟିଭ୍ ବାବଦରେ ଯଦି କହିବି, ତ ସାଙ୍ଗମାନେ, ଏ ଫିଲ୍ମ ଟିକେ ଲେନ୍ଦି ଅଛି। ଏହାର ଫାର୍ଷ୍ଟ ହାଫ୍ଟା ସସ୍ପେନ୍ସକୁ ହୋଲ୍ଡ କରି କରି ଟାଇମ୍ ତ ନେଲା, ଆପଣଙ୍କୁ ଟିକେ ତ ଲାଗିବ ଯେ ଷ୍ଟ୍ରେଚ୍ କଲା ଭଳିଆ। କିନ୍ତୁ ସାଙ୍ଗମାନେ, ତଥାପି ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ ତ ସାଟିସ୍ଫାକ୍ସନ୍ ନିହାତି ମିଳିବ ଆଉ ଆପଣଙ୍କର ପଇସା ବସୁଲ ନିହାତି ହେବ। ମାନେ ଏ ଫିଲ୍ମକୁ ମୁଁ ଓଭରଅଲି 5ରୁ 3.5 ଷ୍ଟାର ଦେବି। ଆଉ ସାଙ୍ଗମାନେ, ଆପଣଙ୍କୁ ରେକମେଣ୍ଡ କରିବି କି ଏ ଫିଲ୍ମକୁ ରଜରେ ଯାଇକି ଦେଖନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ସହିତ ରଜ ସେଲିବ୍ରେଟ୍ ଏ ଫିଲ୍ମକୁ ଦେଖି କରନ୍ତୁ। ଆଉ ଆପଣମାନେ ଏ ଫିଲ୍ମକୁ ଥରେ ଦେଖନ୍ତୁ, ଆପଣମାନଙ୍କୁ କେବେ ବି ନିରାଶ କରିବେନି। ବେସିକାଲି ଅମ୍ଳାନଙ୍କର ପରଫର୍ମାନ୍ସ ଆଉ ମୃତ୍ୟୁଞ୍ଜୟ ସାହୁଙ୍କର ଯେଉଁ ପ୍ରକାର ଏଥିରେ brilliant screen play, excellent presentation ଏଥିରେ ହେଇଛି। ତ ସାଙ୍ଗମାନେ, ଦ୍ୱିତୀୟ ଫିଲ୍ମଟି ହେଉଛି ଆମ ସୁପରଷ୍ଟାର ଅନୁଭବ ମହାନ୍ତି। ତ ସାଙ୍ଗମାନେ, ଏ ଫିଲ୍ମ ରାଇଟର ଡିରେକ୍ଟର ଅଛନ୍ତି ଆମର ମାନସ ପଡ଼ିଆରୀ। ଆଉ ସାଙ୍ଗମାନେ, ଏ ଫିଲ୍ମଟି ତାଙ୍କର ପ୍ରଥମ ଡାଇରେକ୍ଟର ଡେବ୍ୟୁ। ୟା ପୂର୍ବରୁ ସେ ବହୁତ ସାରା ଷ୍ଟୋରି ଲେଖିଛନ୍ତି, ୟା ପୂର୍ବରୁ କୌଣସି ଫିଲ୍ମରେ ସେ ଡିରେକ୍ସନ ଦେଇନାହାନ୍ତି। ତ ସାଙ୍ଗମାନେ, ଏଇଟା ତାଙ୍କର ପ୍ରଥମ ଡିରେକ୍ସନାଲ ଡେବ୍ୟୁ ଫିଲ୍ମ। ତ ସାଙ୍ଗମାନେ, ଚାଲନ୍ତୁ ଏ ଫିଲ୍ମ ବାବଦରେ କଥା ହେଇଯିବା। ତ ସାଙ୍ଗମାନେ, ଛକି ଶୂନ ଯେଉଁ ଫିଲ୍ମଟିକୁ ମୁଁ ଓଭରଅଲ୍ ଦେଖିସାରିଛି, ଆଉ ସାଙ୍ଗମାନେ, ଯେଉଁ ଫିଲ୍ମଟିକୁ ଓଭରଅଲ୍ ଦେଖିସାରିବା ପରେ ଯଦି ମୁଁ ଏ ଫିଲ୍ମ ଗୋଟିଏ ଲାଇନ୍ ରିଭ୍ୟୁ କରିବି, ତ ସାଙ୍ଗମାନେ, ଏତିକି କହିବି, it's a entertaining and one time watchable। ସାଙ୍ଗମାନେ, ଏ ଫିଲ୍ମର ଷ୍ଟାର୍ଟିଂରୁ ଆପଣମାନଙ୍କୁ ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ଫିଲ୍ମ ଦେଖିବା ପାଇଁ ମିଳିବ। ଆଉ ସାଙ୍ଗମାନେ, ଫାର୍ଷ୍ଟ ହାଫ୍ରୁ ସେକେଣ୍ଡ ହାଫ୍ ପର୍ଯ୍ୟନ୍ତ, ମାନେ ବେସିକାଲି ଏହାର କ୍ଲାଇମାକ୍ସ ଯେଉଁ 10 ମିନିଟ୍ ଅଛି, ଆପଣଙ୍କୁ ଗୋଟେ ଅଲଗା ଦୁନିଆକୁ ନେଇଯିବ। ଆଉ ଆପଣମାନଙ୍କୁ ଲାଷ୍ଟ 10 ମିନିଟ୍ର ଯେଉଁ ପ୍ରକାର ଆପଣଙ୍କୁ ସସ୍ପେନ୍ସ ଏତେ ହୋଲ୍ଡ କରିବ, ଏତେ ହୋଲ୍ଡ କରିବ ଯେ ଆପଣମାନେ ନିଜ ମୁଣ୍ଡରେ ହାତ ଦେଇଦେବେ। ଆଉ ସାଙ୍ଗମାନେ, ଏ ଫିଲ୍ମ ଷ୍ଟାର୍ଟିଂରୁ ଆପଣମାନେ ଫାର୍ଷ୍ଟ ହାଫ୍ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କୁ ଲାଗିବ ଯେ ଫିଲ୍ମଟି ସ୍ଲୋ ପେସ୍ରେ ଚାଲିଛି ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆପଣମାନଙ୍କୁ ଯଦି ବୋର୍ ଲାଗିବ, ତ ସାଙ୍ଗମାନେ, ସେମିତି ତ ଫିଲ୍ ହେବନି। କିନ୍ତୁ ସାଙ୍ଗମାନେ, ଯେତେବେଳେ ଫିଲ୍ମ ସେକେଣ୍ଡ ହାଫ୍କୁ ଯିବେ, ଯେତେବେଳେ ଜଣାପଡ଼ିବ ଯେ କିଏ ମର୍ଡର କରିଛନ୍ତି, କାହିଁକି ମର୍ଡର କରିଛନ୍ତି, ମର୍ଡର ହେଲା କ'ଣ ପାଇଁ, ତ ସାଙ୍ଗମାନେ, ସେତେବେଳେ ଆପଣମାନଙ୍କୁ ଗୋଟେ ସାଟିସ୍ଫାକ୍ସନ୍ ହେବ ଯେ ଫିଲ୍ମର କ୍ଲାଇମାକ୍ସ ହେଇଗଲା। ସାଙ୍ଗମାନେ, ତାପରେ ପରେ ଯେଉଁ ପ୍ରକାର ସସ୍ପେନ୍ସ ପରେ ଗୋଟେ ପରଦା ଖୋଲୁଛି ନା, ଆପଣମାନଙ୍କ ମୁଣ୍ଡ ଖରାପ ହେଇଯିବ। ଆଉ ସାଙ୍ଗମାନେ, ଆପଣମାନେ ଯେତେବେଳେ ନିଜେ ପ୍ରିପେୟାର ହେଇଥିବେ ଯେ ଫିଲ୍ମଟି ସରିଗଲା, ଏ ଫିଲ୍ମର କ୍ଲାଇମାକ୍ସଟି ଏଇଠି ହେଇସାରିଛି, ସାଙ୍ଗମାନେ, ଯେତେବେଳେ ଫିଲ୍ମଟି ସେକେଣ୍ଡ ହାଫ୍ର ମିଡ୍ ଆଡ଼କୁ ଯାଉଛି, ଆପଣଙ୍କୁ ଆଉ ଗୋଟେ ସସ୍ପେନ୍ସ ଡାଇରେକ୍ଟର ମୁହଁକୁ ପୁରା ଫିଙ୍ଗିକି ମାରିବେ। ଆଉ ସାଙ୍ଗମାନେ, ସେ ସସ୍ପେନ୍ସଟି ଆପଣଙ୍କୁ ନିହାତି ଗୋଟେ ଶକ୍ତ ସସ୍ପେନ୍ସ ଦେବ। ଆଉ ନିହାତି ଆପଣଙ୍କୁ ଯଦି ଟିକେ ବୋରିୟତି ଫିଲ୍ ହେଉଥିବ, ଆପଣଙ୍କର ନିହାତି ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ତ ବିଲ୍ଡ ହେଇଯିବ। ଆଉ ସାଙ୍ଗମାନେ, ଏଇ ଫିଲ୍ମର ପୁରା ଫିଲ୍ମ ଗୋଟେ ଆଡ଼େ, ତାର ଲାଷ୍ଟ 20 ମିନିଟ୍ଟା ଆପଣମାନଙ୍କୁ ପୁରା ବାପ ଲେଭେଲର ଲାଗିବ।
ଆଉ ଆପଣମାନେ କେବେ ବି କହିବେନି ଯେ ଲାଷ୍ଟ 20 ମିନିଟ୍ ଅଲଗା ଆଉ ୟାର ତ ପ୍ରିଭିୟସଲି ଯେତିକି ଥିଲା ସେଟା ଅଲଗା। କିନ୍ତୁ ସାଙ୍ଗମାନେ, ନୁହେଁ କି ସେ ଫିଲ୍ମ ଖରାପ ହେଇଛି। ଏ ଫିଲ୍ମ ଆପଣଙ୍କୁ ସବୁ ଆଙ୍ଗେଲରେ ଭଲ ଲାଗିପାରିବ। କିଛି କିଛି ଜାଗାରେ ନେଗେଟିଭ୍ ଜିନିଷ ଅଛି, କିନ୍ତୁ ସାଙ୍ଗମାନେ, ଅନୁଭବ ମହାନ୍ତିଙ୍କର ଯେଉଁ ପ୍ରକାର ସ୍କ୍ରିନ୍ ପ୍ରେଜେନ୍ସ ଅଛି ନା, ଆପଣଙ୍କୁ ସେସବୁ ଜିନିଷକୁ ନେଗେଟିଭ୍ରେ ତ କଥା ବି କନସିଡର କରିବେନି। ଆପଣ ଆରାମସେ ସେ ଜିନିଷକୁ ଇଗ୍ନୋର କରିପାରିବେ। ଏ ଫିଲ୍ମକୁ ଆପଣମାନେ ସପରିବାର ସେ ଫ୍ୟାମିଲି ସହିତ ତ ରଜରେ ସେଲିବ୍ରେଟ୍ କରିପାରିବେ। କିନ୍ତୁ ସାଙ୍ଗମାନେ, ତଥାପି ଏ ଫିଲ୍ମରେ ଆପଣମାନଙ୍କୁ କର୍ମ ଭଳିଆ ତ ଟଚ୍ ଲାଗିବ, କାହିଁକିନା ସାଙ୍ଗମାନେ, ୟାର ସ୍କ୍ରିନ୍ ପ୍ଲେ ଏମିତି ଡିଜାଇନ୍ କରାଯାଇଛି, ଆପଣ କର୍ମ ଭଳିଆ ଫିଲ୍ ହେବ। ଆର ସିନେମାଟୋଗ୍ରାଫି ହଉ କି ୟାର କଲର ଗ୍ରେଡିଂ ହଉ, ସେଇ କର୍ମର ଯେଉଁ ଆଉଟଲୁକ୍ ଅଛି, ଆପଣଙ୍କୁ ସେଇଭଳିଆ ଲାଗିବ। ଆଉ ସାଙ୍ଗମାନେ, ଅନୁଭବଙ୍କ କ୍ୟାରେକ୍ଟରକୁ ଯେଉଁ ପ୍ରକାର ବି ଡିଜାଇନ୍ କରାଯାଇଛି ଆଉ ତାଙ୍କର ଯେଉଁ ପ୍ରକାର ଏଥିରେ ପରଫର୍ମାନ୍ସ ବି ହେଇଛି, ତ ସାଙ୍ଗମାନେ, ଏଇ କର୍ମ ଭଳିଆ ଲାଗୁଛି। କାହିଁକିନା ସାଙ୍ଗମାନେ, ଏ ଫିଲ୍ମଟି କର୍ମ ଲେବୁଲରେ ବି ହେଇଛି। ଆପଣମାନେ କହିପାରିବେ ଯେ ଏ ଫିଲ୍ମଟି କର୍ମ ଲେବୁଲରେ ହେଇଛି କି କର୍ମଠୁ ଭଲ ବି ହେଇଛି, ଆପଣମାନେ କହିପାରିବେ। କାହିଁକିନା ସାଙ୍ଗମାନେ, ଆପଣ କର୍ମ ଫିଲ୍ମ ଦେଖିଥିବେ, କର୍ମର ସେକେଣ୍ଡ ହାଫ୍ ଆଡ଼କୁ ଟିକେ ତ ବୋର୍ ଲାଗୁଥିଲା, କିନ୍ତୁ ସାଙ୍ଗମାନେ, କର୍ମର ଯେତେ କ୍ଲାଇମାକ୍ସ ଆଡ଼କୁ ଇଣ୍ଟରେଷ୍ଟିଂ ବନେଇଥିଲେ, ତ ସାଙ୍ଗମାନେ, ଏ ଫିଲ୍ମଟା ସେଇଭଳିଆ। ଆପଣଙ୍କୁ ସେକେଣ୍ଡ ହାଫ୍ରେ ଟିକେ ନା ଟିକେ ବୋରିୟତ ଫିଲ୍ ହେବ। ଟିକେ ନା ଟିକେ ଯେତେବେଳେ ବୋରିୟତ ଆପଣଙ୍କୁ ଫିଲ୍ ହେବାର ଆରମ୍ଭ ହେଇଥିବ ନା, ସେତେବେଳେ ଯେଉଁ ପ୍ରକାର ଗୋଟେ ସସ୍ପେନ୍ସ ଆକ୍ଟର ମୁହଁକୁ ଫିଙ୍ଗି ଦେବେ ନା, ଆପଣଙ୍କ ଇଣ୍ଟରେଷ୍ଟ ପୁଣି ଥରେ ବିଲ୍ଡ ହେଇଯିବ। କିନ୍ତୁ ସାଙ୍ଗମାନେ, ଏ ଫିଲ୍ମର ଯଦି ପରଫର୍ମାନ୍ସ ବାବଦରେ ମୁଁ କାହାର କହିବି, ତ ସାଙ୍ଗମାନେ, ଅନୁଭବ ମହାନ୍ତିଙ୍କର ପରଫର୍ମାନ୍ସ ଏଜ୍ ୟୁଜୁଆଲ୍ ଆପଣମାନଙ୍କୁ ପୂର୍ବରୁ ଯେମିତି ପରଫର୍ମାନ୍ସ ଦେଖିବାକୁ ମିଳିଥିଲା, ତ ସାଙ୍ଗମାନେ, ସେଇ ପରଫର୍ମାନ୍ସ ଦେଖିବାକୁ ମିଳିଛି। ଆପଣମାନେ କହିପାରିବେନି ଯେ ଅନୁଭବ ମହାନ୍ତି ଏଥିରେ ଓଭର ଆକ୍ଟିଂ କରିଛନ୍ତି। ତ ସାଙ୍ଗମାନେ, ସେମିତି କିଛି ନାହିଁ। ଅନୁଭବ ମହାନ୍ତିଙ୍କର ପରଫର୍ମାନ୍ସ ଯେମିତି ସ୍କ୍ରିପ୍ଟ ଡିମାଣ୍ଡ କରୁଥିଲା, ତ ସାଙ୍ଗମାନେ, ସେଇଭଳିଆ ପରଫର୍ମାନ୍ସ ଅନୁଭବ ମହାନ୍ତିଙ୍କର ଅଛି। ଆଉ ତା ସହିତ ଯେଉଁ ପ୍ରକାର ମାସ୍ ଇଣ୍ଟ୍ରୋଡକ୍ସନ୍ ଅନୁଭବ ମହାନ୍ତିଙ୍କୁ ଦିଆଯାଇଛି, ତ ସାଙ୍ଗମାନେ, ସେଟା ବି ଭଲ ହେଇଛି। କିନ୍ତୁ ସାଙ୍ଗମାନେ, ସବୁଠାରୁ ବେଷ୍ଟ ଜିନିଷ ଏ ଫିଲ୍ମ ଯଦି ହେଇଛି, ତ ସାଙ୍ଗମାନେ, ଫିଲ୍ମର କାହାଣୀ ହିସାବରେ ଯେଉଁ ପ୍ରକାର ଅନୁଭବ ମହାନ୍ତିଙ୍କ ପରଫର୍ମାନ୍ସ, ଅନୁଭବ ମହାନ୍ତିଙ୍କ ପ୍ରେଜେଣ୍ଟେସନ୍ ହେବା କଥା, ତ ସାଙ୍ଗମାନେ, ସେମିତି ହେଇଛି। କୌଣସି ଯେଉଁ ସୁପରଷ୍ଟାରଙ୍କୁ ଆଖି ଆଗରେ ରଖିକି ସେଇଭଳିଆ ପ୍ରେଜେଣ୍ଟେସନ୍ ତ ବାରମ୍ବାର ବାରମ୍ବାର ତାଙ୍କୁ ସେଇ ପ୍ରକାର ଇଣ୍ଟ୍ରୋଡକ୍ସନ୍ ସିନ୍ ତ ଦିଆଯାଇନାହିଁ। କିନ୍ତୁ ସାଙ୍ଗମାନେ, ତଥାପି ଯଦି ଏ ଫିଲ୍ମକୁ ଶିକାର ଫିଲ୍ମ ସହିତ କମ୍ପେୟାର କରିବି, ତ ସାଙ୍ଗମାନେ, ନିହାତି ଶିକାର ଫିଲ୍ମ ୟାଠୁ ସସ୍ପେନ୍ସ ହୋଲ୍ଡ କରିପାରେ। ଆଉ ଯେଉଁ ପ୍ରକାର ପରଫର୍ମାନ୍ସ ୱାଇଜ୍ ଯଦି ବେଷ୍ଟ ହେଇଛି, ତ ସାଙ୍ଗମାନେ, ଆପଣମାନଙ୍କ ଶିକାର ଫିଲ୍ମଟି ଭଲ ହେଇଛି। କିନ୍ତୁ ସାଙ୍ଗମାନେ, ତଥାପି ଏ ଫିଲ୍ମଟି ଆପଣମାନେ କୌଣସି ନିରାଶ କରିବେନି। ଆପଣମାନେ ଫ୍ୟାମିଲି ସହିତ ତ ରଜ ଫେଷ୍ଟିଭାଲ ଅଛି, ତ ସାଙ୍ଗମାନେ, ସେଥିରେ ଆପଣ ୱାନ୍ ଟାଇମ୍ ତ ୱାଚେବଲ୍ କରିପାରିବେ। ତ ସାଙ୍ଗମାନେ, ଏ ଫିଲ୍ମକୁ ମୁଁ 5ରୁ 3.2 ଷ୍ଟାର ଦେବି। ଆଉ ଆପଣମାନଙ୍କୁ ରେକମେଣ୍ଡ କରିବି ଯେ ଏ ଫିଲ୍ମ ଯାଇକି ରଜରେ ଫ୍ୟାମିଲି ସହିତ ଅନୁଭବ ମହାନ୍ତି, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଯାଇକି ଥିଏଟରରେ ସେଲିବ୍ରେଟ୍ କରନ୍ତୁ। ତ ସାଙ୍ଗମାନେ, ଏଇ ଦୁଇଟା ଫିଲ୍ମ ମଧ୍ୟରେ ଆପଣମାନେ କୋଉ ଫିଲ୍ମଟି ଦେଖି ସାରିଛନ୍ତି, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ଦୁଇଟା ଫିଲ୍ମକୁ ଦେଖି ସାରିଛନ୍ତି, ତ ସାଙ୍ଗମାନେ, ତାହା ମଧ୍ୟ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଆପଣ ଭିଡ଼ିଓ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ସାଙ୍ଗମାନେ, ଭିଡ଼ିଓକୁ ବହୁତ ମାତ୍ରାରେ ସବସ୍କ୍ରାଇବ କରିଦେବେ। ଆଉ ସାର୍, ଆମର ଶେଷ ରିକ୍ୱେଷ୍ଟ ରହିବ ଯେ ରଜରେ ଯାଇକି ସବୁ ଫିଲ୍ମକୁ ସପୋର୍ଟ କରନ୍ତୁ। ଏଇ ରଜରେ ଆମ ଓଡ଼ିଆର ବହୁତ ସାରା ଫିଲ୍ମ ରିଲିଜ, ଯେମିତିକି ଡାଏରୀ, ଛକି ଶୂନ ଆଉ ଶିକାର ଫିଲ୍ମ ରିଲିଜ। ତ ସାଙ୍ଗମାନେ, ସବୁ ଫିଲ୍ମକୁ ସପୋର୍ଟ କରନ୍ତୁ, ଯାହାଫଳରେ କି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଅଗ୍ରଗତି କରିବ। ତ ସାଙ୍ଗମାନେ, ପୁଣି ଦେଖା ହେବା ଆମେ ଆଉ ଏକ ଭିଡ଼ିଓ। ରହୁଛି, ବହୁତ ବହୁତ ଧନ୍ୟବାଦ।